ଆସୁଛି 2024 ନିର୍ବାଚନ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତାର ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ଯଦି କହିବା କଂଗ୍ରେସ ଦଳ କଥା କହିବା, କଂଗ୍ରେସ ଦଳ ବର୍ତ୍ତମାନ ଯାଏଁ ଯଶିପୁର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଯଶିପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ହେଲେ କିଛି ଆଶାୟୀ ଆମ ସହିତ ଆଜି ଯୋଡ଼ି ହେବେ। ସେଥିମଧ୍ୟରୁ ଯିଏ 41 ବର୍ଷରେ କଂଗ୍ରେସ ଦଳର କ୍ୟାରିୟର ରହିଛି, 41 ବର୍ଷ ଧରି ଗୋଟିଏ ଦଳ ଯେଉଁ କଂଗ୍ରେସ ଦଳ କଥା କହିବା, କଂଗ୍ରେସ ଦଳ ସିଏ 41 ବର୍ଷ ଧରି କାର୍ଯ୍ୟରତ ଅଛନ୍ତି। ସିଏ ମଧ୍ୟ ଏଇ 2024 ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ଭାବରେ କଂଗ୍ରେସ ଦଳରୁ ରହିଛନ୍ତି। ତ ତାଙ୍କୁ ଆମେ ବର୍ତ୍ତମାନ ପଚାରିବା, ସେ ତାଙ୍କ ଯେଉଁ ରହିଛି କଂଗ୍ରେସ ଦଳର ଆଶାୟୀ ଅଛନ୍ତି, ତାଙ୍କୁ କେତେ ଆଶା ରହିଛି। ତ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା।
ମୁଁ ବର୍ତ୍ତମାନ ଯଶପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ହିସାବରେ ମୁଁ ଦୀର୍ଘ 41 ବର୍ଷ ହେଲାଣି କଂଗ୍ରେସ ଦଳ ରହିଛି ଏବଂ ତାରି ଭିତରେ ମୁଁ 83ରେ ମୋତେ ଆମର ପାର୍ଟି ପ୍ରେସିଡେଣ୍ଟ ରାଇରଙ୍ଗପୁରର ସୁନୀଲ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକକୁ ଦେଖା ସାକ୍ଷାତ କରିଥିଲେ ଏବଂ ସେ ଦେଖା ସାକ୍ଷାତ କରିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ 83ରେ ହିଁ ମୋତେ ୱାର୍ଡ଼ ଦେଇଥିଲେ ଏବଂ ମୋତେ 85 ମସିହାରେ ଟିକେଟ୍ ଦେବା କଥା ତାକୁ ଏଇଠି ଡିକ୍ଲେୟାର କରିଦେଇଥିଲେ। କେତୋଟି ନିର୍ବାଚନ ମଣ୍ଡଳୀ ଆଉ ତୁ ମିଟିଂ କରିବ ନିର୍ବାଚନରେ, ସେ ମୋତେ କ୍ୱେଶ୍ଚନ୍ ପଚାରିଥିଲେ। ମୁଁ ଦୁଇଟି ମିଟିଂ କରିବି, ସେ ଦୁଇଟି ସାରା କାର୍ଯ୍ୟକାରୀ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଟିକେଟ୍ ପାଇପାରିଲି ନାହିଁ। ବାଧ୍ୟ ହୋଇ 85 ମସିହାରେ ମୁଁ ଟିକେଟ୍ ପାଇ ମଧ୍ୟ କଟିଯାଇଛି। ସେହି ସମୟରେ ଆମର ବଡ଼ ଭଉଣୀ ସୁଶୀଳା ତିରାକୁ ଟିକେଟ୍ ଦେଲେ। ସେ ସମୟରେ ସିଏ ମଧ୍ୟ ପରାଜିତ ହୋଇଗଲେ ଏବଂ ମୁଁ ସେଇ ସମୟରେ 85 ମସିହାରେ ଭୁବନେଶ୍ୱର ମୋ ଡାଇରେକ୍ଟର ହେଲ୍ଥ ଅଫିସରେ କାର୍ଯ୍ୟକାରୀ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନିଯୁକ୍ତି ପାଇଲି। ଫେର୍ 90 ମସିହାରେ ମୋତେ ଦେଉଥିଲେ। ଅଫିସ୍ କହିଲେ ମୋତେ, କାହିଁକି ତୋ ବୟସ ଅଛି, ତୁମେ କାହିଁକି 90 ମସିହାରେ ଯିବ? ଏଥର ତ ବିଜୁ ବାବୁ ଆସିବେ, ତେଣୁ ତୁମେ କାହିଁକି ଏତ ଯାହା ହେଲା ରହିଯାଅ, ତୁମ ବୟସ ଅଛି। ମୁଁ 90 ମସିହାରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିପାରିଲି ନାହିଁ। ବାଧ୍ୟ ହୋଇ ଫେର୍ ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ 1994 ମସିହାରେ ମୋତେ ଟିକେଟ୍ ଦେଇଥିଲେ ଏବଂ ମୁଁ ସେଇ 94 95 ମସିହାରେ ମୁଁ 408 ଭୋଟରେ ପରାସ୍ତ ହୋଇ ସୋମନାଥ ନାୟକ ପାଖରୁ ହାରିଥିଲି ଏବଂ ସେତେବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ମୋର ତୃତୀୟ ପୋଜିସନ୍ ଆମର ନିକଟରେ ଥିଲା କମଳା ନାୟକ, ତୃତୀୟ ପୋଜିସନ୍ ରହିଥିଲେ, ମୁଁ ଦ୍ୱିତୀୟ ପୋଜିସନ୍ରେ ଥିଲି। ସୋମନାଥ ନାୟକ ପ୍ରଥମ ପୋଜିସନ୍ରେ ରହି ଜୟଯୁକ୍ତ ହେଇଥିଲେ।
ଏଥର ଯଦି ଆପଣଙ୍କୁ ଟିକେଟ୍ ମିଳେ, ଏଥର ଯଦି ଯେହେତୁ ଆପଣ କଂଗ୍ରେସ ଦଳରେ ଆଶାୟୀ ରହିଛନ୍ତି, ଆପଣଙ୍କୁ ଯଦି ଏଥର ଟିକେଟ୍ ମିଳେ, ଆପଣ କେତେ ଭୋଟ ଜିତିପାରିବେ ବୋଲି ଆଶା ରହିଛି ଆଉ ବିଜେପି ବିଜେଡ଼ିକୁ ଆପଣ ବାଜିମାତ କରିପାରିବେ?
ମୁଁ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟିରୁ ମୁଁ ଟିକେଟ୍ ପାଇଲେ ମୁଁ ନିଶ୍ଚିତ ଭାବରେ ବହୁତ ଭୋଟରେ ଜୟଯୁକ୍ତ ହେବି। କାହିଁକି ମୋର ଯେଉଁ 41 ବର୍ଷର ଦୀର୍ଘତମ ଯେଉଁ ଅଭିଜ୍ଞତା ରହିଛି ଏବଂ ଅନୁଭୂତି ରହିଛି, ସେଥିରୁ ମୁଁ ଅନୁମାନ କରିପାରୁଛି ଏମାନେ ମୋର ଯେଉଁ ବିଜେଡ଼ି ଆଉ ବିଜେପିର ଯେଉଁ ପ୍ରାର୍ଥୀମାନେ ହେଉଛନ୍ତି, ସେମାନେ ମୋର ବହୁତ ପଛରେ ପଡ଼ିଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ମୁଁ ଆମର ଗୋଟେ ଓଡ଼ିଶାର ଗୋଟିଏ ପଞ୍ଚାୟତରେ ଦୁଇଟି କଲେଜ କରିପାରିଛି।
41 ବର୍ଷ ରାଜନୀତି କ୍ୟାରିୟର ଭିତରେ ଆପଣ ଯଶପୁର ନିର୍ବାଚନ ମଣ୍ଡଳୀର ଅବଦାନ କ'ଣ ରହିଛି ଆଉ କ'ଣ କାର୍ଯ୍ୟ କରିଛନ୍ତି?
ଅବଦାନ କହିଲେ ମୁଁ ଆମର ଶୁକୁଡ଼ି ବ୍ଲକରେ ଗୋଟିଏ ପଞ୍ଚାୟତରେ ଦୁଇଟି କଲେଜ କରିପାରିଛି, ଗୋଟିଏ ମେଡ଼ିକାଲ କରିପାରିଛି ତଳଙ୍ଗାରେ ଏବଂ ଗୋଟିଏ ଆମର ରଣୁଆ ବ୍ଲକର ଗୋଟିଏ ବି ଗୋଟେ ମେଡ଼ିକାଲ ଆଡ଼ିସନାଲ୍ PHC କରିପାରିଛି, ଗାଗରପଡ଼ାରେ PHC କରିପାରିଛି ଏବଂ ଗୋଟିଏ ଜାମିତିରେ ଅଙ୍ଗାରପଦା ଜାମିତିରେ ଗୋଟେ ସାଂସ୍କ୍ରିଟ ଷ୍ଟଲ୍ କରିଦେଇପାରିଛି ଏବଂ ଯଶିପୁର ନିର୍ବାଚନ ମଣ୍ଡଳୀରେ ଦୁଦ୍ରା ପଡ଼ାଗଡ଼ରେ ସେ ମଧ୍ୟ ଗୋଟେ ମୁଁ ଆଡ଼ିସନାଲ୍ PHC କରିଦେଇପାରିଛି। ଏଠୁ ମୁଁ ନିଶ୍ଚିତ ଅଛି, ଏ ଅଞ୍ଚଳ ପାଇଁ ଯେଉଁ କାର୍ଯ୍ୟକ୍ରମ କରିପାରିଛି ଏବଂ ବିକାଶ କରିପାରିଛି, ନିହାତି ଭାବରେ ଯଶପୁର ନିର୍ବାଚନ ମଣ୍ଡଳୀରେ ମୁଁ ବହୁତ ଭୋଟରେ ବିଜୟୀ ହୋଇପାରିବି ବୋଲି ମୁଁ ଆଶା କରୁଛି।
ଯଶିପୁର ନିର୍ବାଚନ ମଣ୍ଡଳୀରେ ଯଦି କହିବା, ଏଥର ଗୋଟିଏ ବ୍ଲକରୁ ବିଜୁ ଜନତା ଦଳ କଥା କହିବା, ଭାରତୀୟ ଜନତା ପାର୍ଟି କଥା କହିବା, ଦୁଇ ଜଣ ବିଧାନସଭା ଆସନରୁ ଟିକେଟ୍ ପାଇଛନ୍ତି। ସେହି ସମୟରେ ଯଦି ଆପଣ କଂଗ୍ରେସ ଦଳରୁ ଶୁକ୍ରୁଳି ବ୍ଲକରୁ ଟିକେଟ୍ ପାଇବେ, ତ ନିଶ୍ଚିତ ଭାବରେ ପଲାଭ ରହିବ ବୋଲି ଆଶା ରହିଛି।
ଆଶା ଅଛି, କିନ୍ତୁ ମୁଁ ଗୋଟିଏ ନିର୍ବାଚନ ବେଳେ ସେତେବେଳେ ଆମେ ଇଏ ଗୋଟେ ସାଇଡ଼୍ରେ ଆମେ ଦୁଇ ଜଣ ରହିଗଲୁ, ଯାହାଫଳରେ ଶମ୍ଭୁନାଥ ନାୟକ ମାନେ ଜିତିବାର ସେ ସୁଯୋଗ ପାଇଲା। କିନ୍ତୁ ଆମେ ଗୋଟିଏ ବ୍ଲକରେ ଯଦି ମୁଁ ଏକୁଟିଆ କ୍ୟାଣ୍ଡିଡେଟ୍ ରହିଲି, ନିଶ୍ଚିତ ଭାବରେ ବହୁତ ଭୋଟରେ ମୁଁ ଜୟଯୁକ୍ତ କରିବି, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଜୟଶଙ୍କର ନାୟକ ଯିଏ ରହିଛନ୍ତି, କଂଗ୍ରେସ ଦଳର 41 ବର୍ଷର କ୍ୟାରିୟର ଭିତରେ ସିଏ ଦଳ ଡେଇଁନାହାନ୍ତି ଆଜି ପର୍ଯ୍ୟନ୍ତ। 25 ବର୍ଷର ଓଡ଼ିଶା ଶାସନ ଯେତେବେଳେ ବିଜୁ ଜନତା ଦଳ କରିଆସୁଛି, ତଥାପି ସେ ଦଳ ନ ଡେଇଁ କୌଣସି ଦଳକୁ ସେଇ କଂଗ୍ରେସ ଦଳରେ ଅଛନ୍ତି। ଆଉ ସେ ଏ ବର୍ଷ ମଧ୍ୟ ଯେଉଁ ରହିଛି ନିର୍ବାଚନ, 2024 ନିର୍ବାଚନରେ ସେ ମଧ୍ୟ ଆଶା ରଖୁଛନ୍ତି କିଭଳି ଭାବରେ ଦଳୀୟ ଟିକେଟ୍ ପାଇବେ ଆଉ ଅନେକ ବ୍ୟବଧାନର ଜିତିବେ ବୋଲି, ଯାହା ଆପଣ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ। ଯେଉଁଭଳି ଭାବରେ ଯିଏ ରହିଛନ୍ତି ଜୟଶଙ୍କର ନାୟକ ଯାହା କହୁଥିଲେ ମଧ୍ୟ, ଅନେକ ଜାଗାରେ ସିଏ ଅବଦାନ ମଧ୍ୟ ତାଙ୍କର ରହିଛି। ଯେହେତୁ 41 ବର୍ଷର କ୍ୟାରିୟର ଭିତରେ ସେ ଯେମିତି କହୁଥିଲେ, ଆପଣଙ୍କର ଶୁକ୍ରୁଳି ବ୍ଲକରେ ତଳଙ୍ଗାର PSC କଥା କହିବା, ରରୁଆଁର ଘାଗରବେଡ଼ାର ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର କଥା କହିବା, ଅନେକ ଜାଗାରେ ସେ ଗଠନ ମଧ୍ୟ କରିଛନ୍ତି। ତେଣୁ ତାଙ୍କୁ ଦଳୀୟ ଟିକେଟ୍ ଦେବ ବୋଲି ଆଶା ମଧ୍ୟ ରହିଛି। ସଂଗଠନର ତାଙ୍କର ଗୋଟେ ଆଶା ରହିଛି କିଭଳି ଭାବରେ ଜୟଶଙ୍କର ନାୟକକୁ ଏଥର କଂଗ୍ରେସ ଦଳୀୟ ଟିକେଟ୍ ଦେଉ। ମୟୂରଭଞ୍ଜ ଜିଲ୍ଲା ଯଶିପୁର ନିର୍ବାଚନ ମଣ୍ଡଳୀରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।